High friends, Jay Jagannath. Welcome back to my channel Sasmita କଲେକ୍ସନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କିଛିଟା ଓପନିଂ ଭିଡ଼ିଓ ମୁଁ ଆଣିଛି। କାହିଁକି ଆଣିଛି, ଆପଣମାନଙ୍କ ମନରେ ନିହାତି କୋଶ୍ଚିନ୍ ଆସୁଥିବ ଯେ ଦିଦି ତ ସର୍ଟ ଭିଡ଼ିଓରେ ଓପନିଂ ଭିଡ଼ିଓ ଦିଅନ୍ତି, ତ ଲଙ୍ଗ୍ ଭିଡ଼ିଓ କାହିଁକି ଆଣିଛନ୍ତି? ଆଣିବାର ରିଜନ୍ ହେଉଛି ଏଇଆ ଯେ ଏତେ ସାରା ଓପନିଂ ଭିଡ଼ିଓ ମୋ ପାଖେ ହେଇଗଲାଣି, ଯାହାଫଳରେ କି ଗ୍ୟାଲେରୀ ମୋର ଫୁଲ୍ ହେଇଯାଉଛି। କେତେଟା ଭିଡ଼ିଓ ମୁଁ ସର୍ଟ ଦେଇପାରୁଛି ଆଉ କେତେଟାକୁ ବାଧ୍ୟ ହୋଇକି ଡିଲିଟ୍ କରୁଛି। କାହିଁକି ନା ଆପଣମାନେ ଜାଣିଛନ୍ତି ଯେ ଗ୍ୟାଲେରୀ ଫୁଲ୍ ହେଲା ମାନେ ଫୋନ୍ ହ୍ୟାଙ୍ଗ ହେବ। ତ ସେଥିପାଇଁ ବାଧ୍ୟ ହୋଇକି ମୁଁ ତାକୁ ଡିଲିଟ୍ କରୁଛି। ଆପଣମାନେ ଯଦି ମାର୍କ କରିଥିବେ, ଦେଖିବେ ସର୍ଟ ଭିଡ଼ିଓରେ ମୋର ଗୋଟିଏ ଓପନିଂ ଭିଡ଼ିଓ କେତେବେଳେ ବି ଦୁଇଥର ଲେଖା ପଡ଼ିନି। କାହିଁକିନା ଏତେ ସାରା ଓପନିଂ ଭିଡ଼ିଓ ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ଜାଣିକି ବହୁତ ଖୁସି ଲାଗୁଛି ଯେ ମୋର ଏତେ ସାରା କଷ୍ଟମର୍ ହେଇଯାଇଛନ୍ତି। Thank you, thank you, thank you so much ଆପଣମାନଙ୍କୁ ଯେ ଏତେ ସାରା ସପୋର୍ଟ କରିଛନ୍ତି ମୋତେ, ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ଯେଉଁମାନଙ୍କର ବି ମୁଁ ସର୍ଟ ଭିଡ଼ିଓ ନ ପକାଇ ପାରୁଛନ୍ତି, ତ ସେତେବେଳେ ଆପଣମାନେ ଆସିକି ମୋତେ ମେସେଜ୍ କରୁଛନ୍ତି, "ଦିଦି, ଓପନିଂ ଭିଡ଼ିଓରେ ଆମର ତ ଭିଡ଼ିଓ ନାହିଁ।" ତ ସେମାନଙ୍କୁ ମୁଁ କହିଲେ ଯେ କ'ଣ କରିବି ମ୍ୟାଡ଼ାମ୍, ବହୁତ ସାରା ପୁରୁଣା ଭିଡ଼ିଓ ଅଛି, ସମସ୍ତଙ୍କୁ ପକାଉଛି, ତ ଆପଣଙ୍କର ନିହାତି ପକାଇବି। ତ ସେଥିପାଇଁ କି ମୋ ମାଇଣ୍ଡକୁ ଆସିଲା ଯେ ନାଇଁ, ଗୋଟେ ଲଙ୍ଗ୍ ଭିଡ଼ିଓ କରିଦେବି। ବେଳେବେଳେ ଲଙ୍ଗ୍ ଭିଡ଼ିଓ ଆଣିଦେବି, ଯେଉଁଥିରେ କି ପ୍ରାୟ ସମସ୍ତଙ୍କର ଓପନିଂ ଭିଡ଼ିଓ ଥିବ। ଯେଉଁମାନଙ୍କର ସର୍ଟ ଭିଡ଼ିଓରେ ଅଛି, ତ ସେମାନଙ୍କର ତ ଆଉ ଲଙ୍ଗ୍ ଭିଡ଼ିଓ କରିବିନି, କିନ୍ତୁ ଯେଉଁମାନଙ୍କର ଲଙ୍ଗ୍ ଭିଡ଼ିଓରେ ଥିବ, ସେମାନଙ୍କର ଆଉ ସର୍ଟରେ ନଥିବ। ତ ସେଥିପାଇଁ ମୁଁ ଓପନିଂ ଭିଡ଼ିଓ ଆଣିଦେଲି। ତ ଆପଣମାନେ ଦେଖିପାରୁଥିବେ, କୌଣସି ଏଇଟା ଫ୍ରଡ଼୍ ନୁହେଁ ଆଜ୍ଞା। ମୋର ପ୍ରତ୍ୟେକ କଷ୍ଟମର୍ ନେଉଛନ୍ତି ଆଉ ପ୍ରତ୍ୟେକ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ରହୁଛି। ତ ଆପଣମାନେ ନିଜେ ଦେଖନ୍ତୁ, ମୋର ପ୍ରତ୍ୟେକ ପାର୍ସଲରେ ଭିଜିଟିଂ କାର୍ଡ଼ ରହୁଛି, ଯାହାଫଳରେ କି ଯେଉଁ ଜିନିଷ ଆପଣ ନେଇଛନ୍ତି ତାର ଡେଟ୍ ମେନସନ୍ ଅଛି ଆଉ ବାକି ସେ ଜିନିଷ ମୋର ମିଲିଗ୍ରାମର ପଲିସିଂ ରହୁଛି ବୋଲି ଆପଣମାନଙ୍କର ପ୍ରୁଫ୍ ହିସାବରେ ରହୁଛି। ଯେତେବେଳେ ଆପଣମାନଙ୍କର କଲର୍ ପ୍ରୋବ୍ଲେମ୍ ହେବ, ଲାଇଫ୍ ଟାଇମ୍ ଆପଣମାନେ ଭିଜିଟିଂ କାର୍ଡ଼ ରଖିବେ। ଗୋଟେ ଗ୍ରାମକୁ 15 ଟଙ୍କା ଲେଖା ପଡ଼ିବ ସୁନାର ପାଣି ଦେବା ପାଇଁ। କାହିଁକି ନା ସୁନା ରେଟ୍ ହେଲାଣି ଗୋଟେ ଗ୍ରାମକୁ 6000 ଆଜ୍ଞା। ବିନା ପଇସାରେ ପଲିସିଂ କେମିତି ହେବ, ଆପଣମାନେ ନିଜେ କୁହନ୍ତୁ। ତ ସେଥିପାଇଁ ତ ପ୍ରାଇସ୍ ଲାଗିବ ନା। ସୁନା ରେଟ୍ ଯେତେବେଳେ 50 ପ୍ଲସ୍ ଡେଇଁ ଯାଉଛି ସିଜିନ୍ ଟାଇମ୍ରେ, ମ୍ୟାରେଜ୍ ସିଜିନ୍ ଟାଇମ୍ରେ, ସେତେବେଳେ ଗୋଟେ ଗ୍ରାମକୁ 20 ଟଙ୍କା ହିସାବରେ ରଖାଯିବ। ନାଇଁ ତ 50 ତଳକୁ ଅଛି ମାନେ ବିନା ଟେନସନ୍ରେ ଗୋଟେ ଗ୍ରାମକୁ 15 ଟଙ୍କା ହିସାବରେ ରଖିକି ପଲିସିଂ କରିକି ମୁଁ ଆପଣମାନଙ୍କୁ ଦେଇପାରିବି। ଆଉ ବାକି ରହିଲା ୱାନ୍ ଇୟର୍ ଭିତରେ ଯେଉଁ କଷ୍ଟମରମାନଙ୍କର ଜିନିଷ ଭାଙ୍ଗି ଯାଉଛି, ନ ପିନ୍ଧିକିରି ନୂଆରୁ ଭାଙ୍ଗିଗଲା କି ପୁରୁଣା ହେଇକି ଭାଙ୍ଗିଲା କି ଯାହା ବି ହେଉଛି, ଭାଙ୍ଗୁ କି ନ ଭାଙ୍ଗୁ, ଆପଣମାନେ ଯଦି ଚାହିଁବେ ଯେ ମୋର ବର୍ଷେ ହେଇଛି, ତ ବର୍ଷେ ଭିତରେ 3-4 ଦିନ ଟାଇମ୍ ଅଛି କି ମାସେ ଟାଇମ୍ ଅଛି, ମୋତେ ପିନ୍ଧିକି ବୋର୍ ହେଇଗଲାଣି, ଏଇଟାକୁ ମୁଁ ଏକ୍ସଚେଞ୍ଜ କରିନେବି, ତ ମୁଁ ପଲିସିଂ ନ କରି ଏକ୍ସଚେଞ୍ଜ କରିନେବି, ତ ସେ ସୁବିଧା ମଧ୍ୟ ଆମେ ରଖିଛୁ। ଭିଜିଟିଂ କାର୍ଡ଼ ରଖିଛନ୍ତି। ଯେତିକି ଟଙ୍କାର ଜିନିଷ ନେଇଥିବେ, ତା'ର 25% କାଲକୁଲେଟ୍ କରିଦେବେ। ମାନେ ଧର ଆପଣମାନେ 2000 ଟଙ୍କାର ଜିନିଷ ନେଇଛନ୍ତି, 2000 ଟଙ୍କାର 25% ହେଉଛି 500 ଟଙ୍କା। ଆପଣମାନଙ୍କର ଇଚ୍ଛା ହେଇଛି ମୋର ଗୋଟେ 3000 ଟଙ୍କାର ଜିନିଷ ନେବା ପାଇଁ, ତ ସେଇ ଯେଉଁ 500 ଟଙ୍କାଟା ରହିଛି ପୁରୁଣା ଜିନିଷରୁ, ସେଇଟା ନୂଆ ଜିନିଷରୁ କଟିଯିବ। ମାନେ 3000 ଟଙ୍କାରୁ 500 କଟିଗଲେ 2500 ଟଙ୍କା ଆପଣମାନେ ଦେବେ। 3000 ଟଙ୍କାର ଗୋଟେ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ନୂଆ ପାଇଯିବେ। ତ ବେନିଫିଟ୍ ତ ଆପଣମାନଙ୍କର ହେଲା ନା? କାହିଁକିନା ସେ ଯେଉଁ ଜିନିଷଟା ମୁଁ ଆଣିବି, ସେ ଜିନିଷ ତ ଜଳେଇ ହେବନି କି କିଛି ହେବନି, ତାକୁ ଫିଙ୍ଗାଯିବ। ଆପଣମାନେ ଜାଣିଛନ୍ତି। କେବଳ ଆପଣମାନଙ୍କର ଲାଭ ହେବ ବୋଲି, ଆପଣମାନେ ବେନିଫିଟ୍ ପାଇବେ, ଆପଣମାନଙ୍କର ସବୁ ପ୍ରକାର ସୁବିଧା ପାଇଁ ଏସବୁ ଜିନିଷ ଆମେମାନେ ରଖିଛୁ, ଯେଉଁଟାର ସୁବିଧା ଆପଣମାନେ ସୁଶାନ୍ତ କଲେକ୍ସନରେ ପାଇବେ ଆଉ ସସ୍ମିତା କଲେକ୍ସନରେ ପାଇବେ। ଏଇ ଦୁଇଟା ଚ୍ୟାନେଲ୍ ଆମର ରହିଛି। ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଭିଜିଟ୍ କରିପାରିବେ। ଦିଆଯାଇଥିବା ନମ୍ବରରେ ମୋତେ ବୁକିଂ ମଧ୍ୟ କରିପାରିବେ। ଯଦି ଘରକୁ ଆସି ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି ଆଜ୍ଞା, କଣ୍ଟାକ୍ଟ କରିକି ନିହାତି ଆସିପାରିବେ। ସେମ୍ ପ୍ରଡ଼କ୍ଟ ମୋର ଜଟଣୀ ହରିପୁରରେ ପାଇବେ, ଯିଏକି ସୁଶାନ୍ତଙ୍କ ପାଖରେ ରହୁଛି। ତ ସେଠୁ ମଧ୍ୟ ଯାଇକି ଆପଣମାନେ ନେଇପାରିବେ। ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ସବୁ ରହିବ 2 ମିଲିଗ୍ରାମର ଗୋଲ୍ଡ ପଲିସିଂ, ସୁନାର ପାଣି ଦିଆ ଜିନିଷ ଆଜ୍ଞା। ସୁନା ରେଟ୍ ହେଲାଣି ଗୋଟେ ଗ୍ରାମକୁ 6000। ତ ଆପଣମାନେ ଭାବନ୍ତୁ, ସୁନା ରେଟ୍ ଯେତେବେଳେ ଗୋଟେ ଗ୍ରାମକୁ 6000 ହେଲାଣି, ତା'ର କିଛିଟା ମିଲିଗ୍ରାମର ପାଣି ଦିଆଯାଉଛି, ମାନେ ଶସ୍ତାରେ ଆପଣମାନଙ୍କୁ କେମିତି ଆମେ ଦେଇପାରିବୁ? ଆମେ କ'ଣ ଆଉ ଆପଣମାନଙ୍କୁ ମାଗଣା ଦେଇପାରିବୁ ନା ଆପଣମାନଙ୍କୁ ଆମେ କମ୍ରେ ଦେଇପାରିବୁ? ଆପଣମାନେ ନିଜେ ଭାବନ୍ତୁ, କମ୍ରେ ଯଦି ଦେବୁ ତ ସେଇଟା ନିହାତି ଭାବରେ 1 ଗ୍ରାମ ହେଇଥିବ, ଯେଉଁଟାକି ମାଇକ୍ରୋ ପ୍ଲେଟିଂ ଜିନିଷ ଆସିଥାଏ, ଯେଉଁଟାକି ପଲିସିଂ ହେଇପାରିବ ନାହିଁ ଆଜ୍ଞା। ସେଥିପାଇଁ ସେ ଜିନିଷରେ ଆମର ଭିଜିଟିଂ କାର୍ଡ଼ ଯିବନି। ବାକି ଯେଉଁ ଜିନିଷରେ ଭିଜିଟିଂ କାର୍ଡ଼ ଯିବ, ସେଇଟା ହେଉଛି ଆମର polishing item. Life time exchange କରିପାରିବେ, ପଲିସିଂ କରିପାରିବେ, ସବୁ ପ୍ରକାର ସୁବିଧା ମଧ୍ୟ ରହିଛି। ତ ଭିଡ଼ିଓ ଆପଣମାନେ ଡେଲି ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସୁଛି ମୁଁ ଭିଡ଼ିଓ ମାଧ୍ୟମରେ, ଆଉ ଆପଣମାନଙ୍କ ପାଇଁ ଅଫର୍ ମଧ୍ୟ ନେଇ ଆସୁଛି କି ସଣ୍ଡେକୁ ସଣ୍ଡେ ଅଫର୍।
ଆଉ ମଧ୍ୟ ଲାଇଭ୍ରେ ଆପଣମାନଙ୍କୁ ନୂଆ ନୂଆ ଜିନିଷ ମୁଁ ଦେଖାଇ ପାରୁଛି। ତ ମୋ ଚ୍ୟାନେଲରେ ଏମିତି ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ଯିବାକୁ ସପୋର୍ଟ ମୋର ରହିବ। ତେଣୁକରି ଆପଣମାନଙ୍କୁ ଦୟାକରିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ମୋ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ରେ ସେୟାର କରନ୍ତୁ। ଆଉ ଆପଣମାନଙ୍କ ମତାମତ ମୋ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ ଆଜ୍ଞା। ଯଦି 1 ଗ୍ରାମ ନେବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ ନେଇପାରିବେ। 1 ଗ୍ରାମ ଜିନିଷ କମରେ ମିଳୁଛି ରାଣୀ ହାର। ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଆଣିଥିଲି, ଦେଖିଥିବେ। ଯଦି ପଲିସିଂ ଆଇଟମ୍ ନେବାକୁ ଚାହୁଁଛନ୍ତି, ତା ମଧ୍ୟ ନେଇପାରିବେ, ଯେଉଁଟାକି ୱାରେଣ୍ଟି ଗ୍ୟାରେଣ୍ଟି ସହିତ ରହିବ। ଏଇ ଡୋକିଆଟା ଯେଉଁମାନଙ୍କର ଦରକାର ଥିଲା, ରିଷ୍ଟକ୍ ହେଇଛି, ଆପଣମାନେ ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି ଆଜ୍ଞା। ଆପଣମାନେ ଯେତେବେଳେ ୟୁଜ୍ କରୁଛନ୍ତି, ଟିକେ ପ୍ରପର୍ ଭାବରେ ୟୁଜ୍ କଲେ ଆପଣମାନଙ୍କର ଲାଷ୍ଟିଂ ନିହାତି କରିବ। କାହିଁକିନା ସୁନା ପାଣି ଦିଆ ଜିନିଷ ଯେହେତୁ, ଭଲ ଭାବରେ ଆପଣମାନେ ୟୁଜ୍ କଲେ ଲାଷ୍ଟିଂ କରିବ। କାହିଁକିନା ମାଇକ୍ରୋ ପ୍ଲେଟିଂ ଜିନିଷ ହେଲେ କ'ଣ ନା, ସେସବୁ ଯେହେତୁ ପଲିସିଂ ହୁଏନି, ସେସବୁ ଟିକେ ଅଧିକ ଦିନ ଲାଷ୍ଟିଂ କରେ। କିନ୍ତୁ ପଲିସିଂ ଆଇଟମ୍ଟା ଯେହେତୁ ସୁନା ପାଣି ଦିଆ ଜିନିଷ, କେମିକାଲ ଜିନିଷ ବାଜିଲେ ପ୍ରୋବ୍ଲେମ୍ ଦେଖେ। ଆପଣମାନେ କୁଆଡ଼େ ପାର୍ଟି ଫଙ୍କସନ୍ ପିନ୍ଧିକି ଯିବେ, ଆସିଲା ପରେ ଓଭରନାଇଟ୍ ଫ୍ୟାନ୍ରେ ତାକୁ ଶୁଖେଇ ନେବେ। ଶୁଖିଗଲା ପରେ ତାକୁ ରାତି ସାରା ଫ୍ୟାନ୍ରେ ରଖିଦେଲେ, ସକାଳୁ ତାକୁ ଜରି ପ୍ୟାକ୍ କରିନେବେ। ଯେଉଁ ପଛପଟେ ଧାଗା ଲାଗିଥିବ, ସେଇ ଧାଗାଟାକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦେବେ, ମାନେ ଖୋଲିଦେବେ। ତାକୁ ଜରି ପ୍ୟାକ୍ରେ ରଖିଦେବେ। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ପିନ୍ଧିବାକୁ ଚେଷ୍ଟା କରିବେ, ଫିତା ଲଗାଇବେ, ଆରାମସେ ପିନ୍ଧିକି ଯିବା ଆସିବା କରିପାରିବେ। ଏମିତି ପ୍ରପର୍ ୱେରେ ୟୁଜ୍ କଲେ ଆପଣମାନଙ୍କର ନିହାତି ଲାଷ୍ଟିଂ କରିବ। ବର୍ଷକୁ ଯଦି ଆମେ ତିନି ଚାରି ଥର ପିନ୍ଧିକି ବାହାଘର ଆଟେଣ୍ଡ କରିଦେଉଛେ, ତାହେଲେ ଆମର ପଇସା ନିହାତି ଉଠିଯିବ ଆଜ୍ଞା। ତା ଭିତରେ ଆପଣମାନଙ୍କୁ ଯଦି ଚାହିଁବେ ଏକ୍ସଚେଞ୍ଜ କରିପାରିବେ, ନାଇଁ ତ ପଲିସିଂ କରିପାରିବେ। ସବୁ ପ୍ରକାର ସୁବିଧା ଆମେମାନେ ଆପଣମାନଙ୍କୁ ଦେଉଅଛୁ। ତେଣୁକରି ଦୟାକରି ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରନ୍ତୁ। ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଯାଇଛି। ଦେଖନ୍ତୁ, ଏଇଟା ଗୋଟେ ରାଣୀ ହାର ଅଛି, ଯେଉଁଟା ମାତ୍ର ରହିଛି 1650 ଟଙ୍କା। 1650 ଟଙ୍କାରେ ଫ୍ଲାୱାର ଡିଜାଇନର ଅଛି ଆଉ ବହୁତ ମିନି ଅଛି, ମାନେ ଛୋଟ ରାଣୀ ହାର ଅଛି। ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ଅଛି, ଯେଉଁଟାକି 25ରୁ 30 ଗ୍ରାମ ଭିତରେ ରହୁଛି ଗ୍ରାମ ଏଇଟା। ତ ବହୁତ ସୁନ୍ଦର କଲେକ୍ସନ୍ ହେଇଛି। ସୁନାର ରେଟ୍ ଏତେ ଆକାଶ ଛୁଆଁ ହେଲାଣି, ସମସ୍ତେ ପିନ୍ଧିବା ସମ୍ଭବ ହେଇପାରୁନି। ଯଦି ବି କିଏ କିଣି ଦେଉଛନ୍ତି ସୁନା ପିନ୍ଧିବା ପାଇଁ, ଚୋର ଭୟରେ ଆପଣମାନେ ପିନ୍ଧିକି ଯାଇପାରୁନାହାନ୍ତି। କାହିଁକିନା ଚୋର ସଂଖ୍ୟା ଏତେ ବଢ଼ିଗଲାଣି, ସୁନା ପିନ୍ଧିକି ଗଲେ 2-3 ଲକ୍ଷ ଯେତେବେଳେ ଚୋରି ହେଇଯାଉଛି, ଆମମାନଙ୍କୁ ବହୁତ କଷ୍ଟ ଲାଗୁଛି। କିନ୍ତୁ ଇଏ ଗୋଟେ ଏମିତି ଜିନିଷ, ଅବିକଳ ଦେଖିବାକୁ ସୁନା ଭଳି। ଯେହେତୁ ସୁନା ପାଣି ଦିଆଯାଇଛି, ଅବିକଳ ଦେଖିବାକୁ ସୁନା ଭଳି। ପାର୍ଟି ଫଙ୍କସନ୍ ପିନ୍ଧିକି ଗଲେ ଲୋକ ଜାଣିବାକୁ ଆମେ ସୁନା ପିନ୍ଧିଛେ। ତ ଆମର ଇମେଜ୍ ମଧ୍ୟ ରହିଲା, ଆମର ଷ୍ଟାଇଲ୍ ମଧ୍ୟ ମେଣ୍ଟେନ୍ ରହିଲା ଆଉ ଆମକୁ ଖୁସି ମଧ୍ୟ ଲାଗିଲା। ଯଦି ବି ଚୋରି ହେଇଯାଉଛି, ଦୁଃଖ କରିବାର କିଛି ନାହିଁ। କାହିଁକି ନା 1000 2000 ଟଙ୍କାରେ ଆମେ ଏମିତିରେ ବି ଡ୍ରେସ୍ ଶାଢ଼ୀ ପିନ୍ଧିକି କିଣିକି ପିନ୍ଧିପାରୁଛେ। ତ ଇଏ ହେଉଛି ଆମର ସେଇଭଳିଆ ଜିନିଷ। ପିନ୍ଧିଲେ ଚୋର ଯଦି ତାକୁ ଟାଣିକି ନେଇଗଲେ ବି ଦୁଃଖ କରିବାନି ଆଉ ନେଇକି ଆମେ ପିନ୍ଧିପାରିବା। କିନ୍ତୁ ସୁନା ଯଦି ହଜିଯାଉଛି, ଆମେ ମନ ଦୁଃଖ କରିକି 2-3 ଦିନ ଯାଏଁ ଭାତ ମଧ୍ୟ ଖାଇପାରୁନେ। ଏଇଟା ଏକଦମ ଖୋଲା କଥା ଆଜ୍ଞା। ସେଥିପାଇଁ ଏସବୁ ଜିନିଷ ଏମିତି ହଜିଗଲେ ବି ଦୁଃଖ ଲାଗିବନି, ପିନ୍ଧିଲେକୁ କିଣିଲେ ବି ଆମକୁ ଦୁଃଖ ଲାଗିବନି। ଆରାମସେ ପିନ୍ଧିକି ପାର୍ଟି ଫଙ୍କସନ୍ ୟୁଜ୍ କରିବା, ନିଜର ଇମେଜକୁ ବରକରାର ରଖିପାରିବା। ତେଣୁକରି ଆପଣମାନଙ୍କୁ ଦୟାକରି କୁହାଯାଉଛି ଯେ ସସ୍ମିତା କଲେକ୍ସନ୍ ଆଉ ସୁଶାନ୍ତ କଲେକ୍ସନ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ସବୁବେଳେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ପ୍ରତ୍ୟେକ ସଣ୍ଡେରେ ଯେଉଁ ଅଫର୍ ଆସୁଛି, ତା'ର ମଜା ମଧ୍ୟ ନେଇପାରିବେ। ତ ଏବେ ହୋଲି ଆସୁଛି ଆଗକୁ, ହୋଲିରେ ମଧ୍ୟ ଅଫର୍ ଆସିଛି। କ'ଣ ଅଫର୍ ରହିଛି, ସେଇଟା ତ ମୋର ଭିଡ଼ିଓ ପଡ଼ିଲେ ଆପଣମାନେ ଜାଣିପାରିବେ। ତେଣୁକରି ଆପଣମାନେ ମୋ ଭିଡ଼ିଓ ଡେଲି ଡେଲି ଦେଖନ୍ତୁ, ନୂଆ ନୂଆ ଜିନିଷର ମଜା ନିଅନ୍ତୁ, ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ହୃଦୟର ସହିତ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଦୟାକରି ସବୁବେଳେ ଭିଡ଼ିଓ ଏମିତି ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ମଥାରେ ସବୁବେଳେ ଏମିତି ରଖିଥାନ୍ତୁ। ଆପଣମାନଙ୍କ ବିନା ଆମେ କିଛି ନୁହେଁ ଆଜ୍ଞା। ଆପଣମାନେ ଯେତେବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି, ସେ କମେଣ୍ଟ ପଢ଼ିଦେଲେ ନା ବହୁତ ଖୁସି ଲାଗେ। କିନ୍ତୁ ଯେଉଁ ଭାଇ ଭଉଣୀମାନେ ଆସିକି ଗୋଟେ ସେକେଣ୍ଡ ଲାଗେନି ଆପଣମାନଙ୍କୁ ଖରାପ କମେଣ୍ଟ ଦେବାକୁ, ଆପଣମାନେ ବିଶ୍ୱାସ କରିପାରିବେନି, ସେ ଗୋଟିଏ କମେଣ୍ଟ, ଗୋଟିଏ କମେଣ୍ଟ ଆଜ୍ଞା, ଆମକୁ ଯେମିତି ଲାଗେ ଯେମିତି ଆମେ ଯେମିତି କିଛି ଭୁଲ କରିଦେଇଛୁ, ପାପ କରିଦେଉ, ଏତେ କଷ୍ଟ ଲାଗେ। କାହିଁକିନା ଆପଣମାନଙ୍କ ସୁବିଧା ପାଇଁ ସବୁ ପ୍ରକାର ଆମେ ସୁବିଧା ରଖିଛୁ। ଯଦି ଆପଣମାନେ ଆମକୁ ବୁଝିବେନି ତ କିଏ ବୁଝିବ କୁହନ୍ତୁ? ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ସୁନା ପାଣି ଦିଆ ଜିନିଷ କମ୍ରେ ମିଳେ ନାହିଁ। କାହିଁକିନା ଆପଣ ଜୁଏଲାରୀ ସପ୍କୁ ଯିବେ ଯଦି, ଗୋଟେ ଗ୍ରାମକୁ 100 ଟଙ୍କାରେ ସେଠି ନେଉଛନ୍ତି। ଆପଣମାନେ ନିଜେ ଭାବନ୍ତୁ, ଯଦି ସୁନା ରେଟ୍ କମ୍ରେ ମିଳନ୍ତା, ସୁନା ପାଣି ଦିଆ ଜିନିଷ କମ୍ରେ ମିଳନ୍ତା, ସେମାନେ କ'ଣ ଗୋଟେ ଗ୍ରାମକୁ 100 ଟଙ୍କା ନିଅନ୍ତେ? ସେମାନେ କ'ଣ ଭାଙ୍ଗ ଖାଇକି ଦୋକାନ ଦେଇଛନ୍ତି? ଆପଣ ଟିକେ ଭାବନ୍ତୁ।
ଯେହେତୁ ରେଟ୍ ଅଧିକ, ସେଥିପାଇଁ ଗୋଟେ ଗ୍ରାମକୁ 100 ଟଙ୍କା ସେମାନେ ନେଉଛନ୍ତି। କମ୍ରେ କେମିତି ଆପଣମାନଙ୍କୁ ଦିଆଯିବ କହୁନାହାନ୍ତି? କମ୍ରେ ଯେଉଁ ଜିନିଷ ଆସେ, ସେସବୁ ମାଇକ୍ରୋ ପ୍ଲେଟିଂ ଜିନିଷ ଆସେ, ଯେଉଁଟାକି ସୁନା ପାଣି ଦେଇ ହୁଏନି ଆଜ୍ଞା। ଦୟାକରି ଠକାମିରୁ ବଞ୍ଚନ୍ତୁ। ଯେଉଁଠୁ ବି ଜିନିଷ ନେଉଛନ୍ତି, ଦେଖି ଚାହିଁ ନିଅନ୍ତୁ, ବିଶ୍ୱାସର ସହିତ ନିଅନ୍ତୁ, କୌଣସି ଅସୁବିଧା ନାହିଁ। ବୁଝି ଭାବିକିରି ଚିନ୍ତିକିରି ନିଅନ୍ତୁ, ଠିକ୍ ଅଛି? ତ ଆପଣମାନଙ୍କ ସୁବିଧା ପାଇଁ ଆମେ ସବୁବେଳେ ରାଜି ଅଛୁ। ଯେମିତି ଆପଣମାନଙ୍କୁ ସୁବିଧା ହେବ, ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଭଲ ଭାବରେ ଭିଡ଼ିଓ ମାଧ୍ୟମରେ ବୁଝେଇ ମଧ୍ୟ ଦେଉଛୁ। ଦୟାକରି ଭିଡ଼ିଓକୁ କେହି ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେବେ, ଜିନିଷ କିଛି ବୁଝିପାରିବେନି। ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ପର୍ଟିକୁଲାର ସବୁ ଜିନିଷ ଆପଣମାନେ ବୁଝିପାରିବେ। କାହିଁକି ନା କୌଣସି ଏଠି ଆମେ ଫ୍ରଡ଼୍ କରୁନୁ ଆଜ୍ଞା। ଡେଲି ଚ୍ୟାନେଲ୍ ଏଇଟା ଆମର, ତ ଡେଲି ଆମେ ଏଥିରେ ଜିନିଷ ଦେଖୁ, ଆପଣମାନଙ୍କ ସହିତ କଣ୍ଟାକ୍ଟରେ ରହୁ। ସେମିତି ନାହିଁ କାହା ଭଳିବା ନାହିଁ କି ଆପଣମାନଙ୍କୁ ଜିନିଷ ନେଲେ, ଆମକୁ କମେଣ୍ଟ କଲେ କି ଆସିକି କିଛି କହିଲେ ଆପଣମାନଙ୍କୁ ବ୍ଲକ୍ କରିବୁ, ସେମିତି ବିଲକୁଲ ନାହିଁ ଆଜ୍ଞା। ଓପନିଂ ଭିଡ଼ିଓ ଦିଅନ୍ତୁ। ଜିନିଷ ପହଞ୍ଚିଲା ପରେ ଓପନିଂ ଭିଡ଼ିଓରେ କିଛି ବି ଭାଙ୍ଗି ରୁଜି ଯାଇଛି, ମୁଁ ନିହାତି ରିଟର୍ଣ୍ଣ କରି ନୂଆ ଜିନିଷ ଦେବି, କିନ୍ତୁ ଦୟାକରି ଓପନିଂ ଭିଡ଼ିଓ ଦେବେ। ଯେଉଁ ଭାଇ ଭଉଣୀମାନେ ମୋର ଓପନିଂ ଭିଡ଼ିଓ ନ ଦେଉଛନ୍ତି, କ୍ଷମା ଚାହିଁବି, କୌଣସି ସାହାଯ୍ୟ କରିପାରିବି ନାହିଁ। ଏଇଟା ମୁଁ ଓପନଲି ମଧ୍ୟ ଆପଣଙ୍କୁ କହୁଛି, କାହିଁକିନା ଠକ ବହୁତ ସାରା ଅଛନ୍ତି ଆଜ୍ଞା। ଆପଣମାନଙ୍କ ଭିତରେ ଅଛନ୍ତି, ଆମମାନଙ୍କ ଭିତରେ ବି ଅଛନ୍ତି। କାହିଁକି ନା ଲୋକମାନେ ଅଛନ୍ତି, ତାକୁ ପିନ୍ଧିକି ଭାଙ୍ଗିଦେବେ, କହିବେ ଦିଦି ଜିନିଷ ଭଙ୍ଗା ପଡ଼ିଛି, ଓପନିଂ ଭିଡ଼ିଓ ଦେବେନି। କୁହନ୍ତୁ, ଆମେ ଯଦି ଆପଣଙ୍କ କଥା ରଖିକି ମାନେ ବିନା ଓପନିଂ ଭିଡ଼ିଓରେ ଜିନିଷ ଆଣିବୁ, ସେମିତି କ'ଣ ବେପାର କରିପାରିବୁ? ଆପଣମାନେ ନିଜେ ଭାବନ୍ତୁ। ତ ଦୟାକରି ଆପଣମାନେ ବି ଆମକୁ ସାହାଯ୍ୟ କରନ୍ତୁ, କୋଅପରେଟ୍ କରନ୍ତୁ। ଜିନିଷ ଯେତେବେଳେ ପାଉଛନ୍ତି, ସେତେବେଳେ ପାର୍ସଲ ଖୋଲିଲା ବେଳେ ଭିଡ଼ିଓ ବନାନ୍ତୁ, ସେଇ ଭିଡ଼ିଓ ଆମକୁ ସେୟାର କରନ୍ତୁ। ଯଦି ଭିଡ଼ିଓ ବନେଇ ଦେଇଛନ୍ତି ଆପଣ, ଜିନିଷ ଖୋଲିଲା ବେଳେ ଜିନିଷ କିଛି ବି ଭାଙ୍ଗି ଯାଉଛି ଯାଇଛି, ଡ୍ୟାମେଜ୍ ହେଇଛି, କିଛି ବି ପ୍ରୋବ୍ଲେମ୍ ହେଇଛି, ମୁଁ ରିଟର୍ଣ୍ଣ କରିକି ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଇପାରିବି ଆଜ୍ଞା। ସେତିକି ହେଲ୍ପ କରନ୍ତୁ ଯେ ଭିଡ଼ିଓ ବନାନ୍ତୁ। ଜିନିଷ ଯେତେବେଳେ ବି ଖୋଲୁଛନ୍ତି ପାର୍ସଲ, ନିହାତି ଭିଡ଼ିଓ ବନାନ୍ତୁ। ଏତିକି ରିକ୍ୱେଷ୍ଟ ଆମର ରଖନ୍ତୁ, ବାକି ଜିନିଷ ଆମ ଉପରେ ଛାଡ଼ି ଦିଅନ୍ତୁ। ଆପଣମାନଙ୍କର ଯଦି ଜିନିଷ ଦରକାର ହେଉଛି, ସ୍କ୍ରିନସଟ୍ ନେବେ, ଦିଆଯାଇଥିବା ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଠାଇବେ। ଫୋନ୍ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ପେମେଣ୍ଟର ଗୋଟେ ସ୍କ୍ରିନସଟ୍ ଦେବେ, ଆପଣମାନଙ୍କ ଆଡ୍ରେସ୍ ଦେଇଦେବେ। ଜିନିଷ ପୋଷ୍ଟାଲରେ ଯିବ ଆଜ୍ଞା, ଗଭର୍ଣ୍ଣମେଣ୍ଟ ପୋଷ୍ଟାଲରେ ଯିବ, କୌଣସି ଫ୍ରଡ଼୍ ହେବନି। ଆପଣମାନଙ୍କ ଘରେ ଆପଣମାନଙ୍କ ଜିନିଷ ସୁରକ୍ଷିତ ଭାବରେ 7ରୁ 8 ଦିନ ଭିତରେ ପାଇଯିବେ। ବିଶ୍ୱାସର ସହିତ ପରଚେସ୍ କରନ୍ତୁ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କୁ ଭୟ ଲାଗୁଛି ଯେ ଅନଲାଇନ୍ କାଳେ ଦେଇଦେଲେ ଦିଦି ଆମ ପାଖକୁ ଜିନିଷ ଦେବେ କି ନାହିଁ, ତ ଆପଣମାନେ ଡାଇରେକ୍ଟ ମୋ ଘରକୁ ଆସିପାରିବେ। ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି ଆଜ୍ଞା। ବେଗୁନିଆ ମାର୍କେଟ ଉପରେ ରହୁଛି, ୟୁକୋ ବ୍ୟାଙ୍କ ପାଖରେ ରହୁଛି। ଆପଣମାନେ ସେଇଠିକି ଆସିକି ଜିନିଷ ଦେଖିକି ନେଇପାରିବେ। ସେମ୍ ପ୍ରଡ଼କ୍ଟ ମୋର ସୁଶାନ୍ତଙ୍କ ପାଖରେ ରହିବ, ଯିଏକି ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀ ହରିପୁର ରେଲୱେ ଷ୍ଟେସନ ପାଖରେ। ସେଠୁ ମଧ୍ୟ ଯାଇକି ତାଙ୍କ ପାଖରୁ ଭିଜିଟ୍ କରିକି ନେଇପାରିବେ, କୌଣସି ଅସୁବିଧା ନାହିଁ। ଆପଣ ଦୁଇ ଜାଗାକର ଠିକଣା ଦିଆଯାଇଛି, ଯେଉଁଠିକି ଆପଣଙ୍କୁ ସୁବିଧା ଲାଗୁଛି, ଯେଉଁଠିକି ଆପଣଙ୍କୁ ଆସିବା ପାଇଁ ପାଖ ବାଟ ଲାଗୁଛି, ସେଇଠିକି ନେଇପାରିବେ। ଯାଇକି ଆପଣମାନେ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖିକି ଆପଣମାନେ ବାଛିକି ଆଣିପାରିବେ। କୌଣସି ଅସୁବିଧାର ସମ୍ମୁଖୀନ ଆପଣମାନଙ୍କୁ ହେବାକୁ ପଡ଼ିବ ନାହିଁ ଆଜ୍ଞା। ଦୟାକରି ଦ୍ୱିପହର ଟାଇମ୍ରେ କେହି ବି କଲ୍ କରନ୍ତୁ ନାହିଁ, କାହିଁକି ନା ଆଜ୍ଞା ମୋର ଦେହ ଖରାପ, ସେଥିପାଇଁ ମୁଁ ଦ୍ୱିପହରେ ଟିକେ ରେଷ୍ଟ ନେଉଛି। ଦୟାକରି କଷ୍ଟମରମାନଙ୍କୁ ଏତିକି ରିକ୍ୱେଷ୍ଟ କରି ମୋ ଭାଇ ଭଉଣୀମାନଙ୍କୁ, ଦ୍ୱିପହର ଟାଇମ୍ରେ ଆସନ୍ତୁ ନାହିଁ କି କଲ୍ କରନ୍ତୁ ନାହିଁ। 10ଟାରୁ 1 ଭିତରେ କଲ୍ କରିବେ ଆଉ ଆସିପାରିବେ। ସେମିତି 4ଟାରୁ ସନ୍ଧ୍ୟା 6ଟା ଭିତରେ ଆସିପାରିବେ, ଆଉ 4ଟାରୁ ରାତି 10ଟା ଭିତରେ କଲ୍ ମଧ୍ୟ କରିପାରିବେ। କୌଣସି କାରଣବଶତଃ ଯଦି ବ୍ୟସ୍ତ ଭିତରେ ରହୁଛି, ମୁଁ କଲ୍ ରିସିଭ୍ କରିପାରୁନି, ଆପଣମାନେ ବ୍ୟସ୍ତ ହେବେ ନାହିଁ ଆଜ୍ଞା। କଲ୍ ବ୍ୟାକ୍ ମୁଁ ନିଶ୍ଚିତ କରିବି, ନାହିଁ ନହେଲେ ନାହିଁ ଆପଣମାନେ ମୋତେ ମେସେଜ୍ କରିଦେବେ ହ୍ୱାଟ୍ସଆପ୍ରେ, ଯାହାର କି ମୁଁ ରିପ୍ଲାଏ ନିହାତି ଆପଣମାନଙ୍କୁ ଦେବି। ଟିକେ ୱେଟ୍ କରିବେ, ଟାଇମ୍ ଲାଗିବ। ଯଦି ବ୍ୟସ୍ତ ଥିବେ, କଷ୍ଟମର୍ ଥିବେ କି କୌଣସି କାମ କରୁଥିବେ, ଗୃହିଣୀମାନେ ଆମେ ଯେହେତୁ ଆମର ହଜାରେ କାମ ଘର ଭିତରେ, ଆପଣମାନେ ଜାଣିଛନ୍ତି, ପିଲା ଛୁଆଙ୍କୁ ଦେଖିବାକୁ ପଡ଼ୁଛି। ତ କାମ ବ୍ୟସ୍ତରେ ଯଦି ଆପଣମାନଙ୍କୁ ଦେଇପାରିନି ମୁଁ କମେଣ୍ଟ କି କିମ୍ବା ଯେଉଁମାନେ ବି ମେସେଜ୍ କରୁଛନ୍ତି ରିପ୍ଲାଏ ଦେଇନି, କିନ୍ତୁ ନିହାତି ରିପ୍ଲାଏ ଯିବ ଆଜ୍ଞା, ଟିକେ ଟାଇମ୍ ଦେବେ। ଏତିକି ବିଶ୍ୱାସର ସହିତ ଆପଣମାନେ ମୋତେ ପେମେଣ୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ ଆଜ୍ଞା। କୌଣସି ଫ୍ରଡ଼୍ ହେବ ନାହିଁ, ଏତିକି ଦାବାର ସହିତ କହିବି, କୌଣସି ପ୍ରକାର ଫ୍ରଡ଼୍ ହେବ ନାହିଁ ଆଜ୍ଞା ଏଠି। କାହିଁକିନା ଆପଣମାନଙ୍କ ବିଶ୍ୱାସ ଭଲ ପାଇବାରେ ମୁଁ ଆଗକୁ ଯାଇପାରିବି। ଜଣେ ଅଧେଙ୍କୁ ଠକିକି ମୁଁ କ'ଣ ବେପାର କରିପାରିବି କୁହନ୍ତୁ ଆଜ୍ଞା? ଲାଇଫ୍ ଟାଇମ୍ ମୋତେ ବେପାର କରିବାର ଅଛି, ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବା ନିହାତି ମୋତେ ଜରୁରୀ। ତ ଆପଣମାନେ ଦୟାକରି ମୋ ଚ୍ୟାନେଲ୍ ଦେଖନ୍ତୁ, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ ବାକି ରହିଲା ଆପଣମାନଙ୍କ ମତାମତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଦେବେ। ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରିବି, ଦୟାକରି ଭାଇ ଭଉଣୀମାନେ ମୋର ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଆପଣମାନଙ୍କ ଖରାପ କମେଣ୍ଟ ଶୁଣି ମୋତେ ଆଗକୁ ଯିବାକୁ ଭୟ ହିଁ ଲାଗୁଛି, କାରଣ